ଦିଅଁ ଦେବତାକୁ କେହି ନ ମାନିବେ, ହୋଇବେଟି ଧର୍ମ ଛଡ଼ା। ବାବୁରେ, ଧର୍ମ କାହାକୁ କୁହାଯାଏ? ଧର୍ମ ନୁହେଁ ଖାଲି ଧୂପ ଦୀପ ପୂଜା ପାଠ କରିବା, ଠାକୁରଙ୍କ ପାଖରେ ବଳି ପ୍ରଦାନ କରିବା, ଆକୁ ପୂଜା ବୋଲି କୁହାଯାଏ। ପୂଜା କାହାକୁ କୁହାଯାଏ ବାବୁରେ? କିଛି ପୁରା ଆଉ ଜାଗ୍ରତ ରହ। କଳ ପୁରା ବୁଦ୍ଧି ବିବେକ ଜ୍ଞାନ କୌଶଳ ରୂପକ ଯୋଉ ଗୁଣ ତୋ ଶରୀରରେ କିଛି ଆହରଣ କର, କିଛି ପୁରା ତାକୁ ଜାଗ୍ରତ ରଖ। ପୂଜା ପୂର୍ଣ୍ଣାଙ୍ଗ, ତୁ ପୂର୍ଣ୍ଣାଙ୍ଗ ହେଇଯା। କ'ଣ ପୂର୍ଣ୍ଣାଙ୍ଗ? 16 କଳା ପୂର୍ଣ୍ଣାଙ୍ଗ, 16 କଳା, 16ଟା କୌଶଳ, 16 ଗୁଣ, ତୁ ପୂର୍ଣ୍ଣାଙ୍ଗ ହେଇ ଜାଗ୍ରତ ହବା, ତା ହିଁ ହେଉଛି ପୂଜା। ଆକୁ କୁହାଯାଏ ଦିବ୍ୟ ଜ୍ଞାନ। ଏଇ ପୂର୍ଣ୍ଣାଙ୍ଗ ଜାଗ୍ରତତା ହେଉଛି କ'ଣ ନା ଦିବ୍ୟତା। ଏଇ ଦିବ୍ୟତା ମନୁଷ୍ୟ ଦେହରେ ଭଗବାନ ଦେଖିଲେ ଶାନ୍ତି ହୁଅନ୍ତି। ତେଣୁ ଏସବୁ କଥା ନାହିଁ ବାବୁରେ। ଧୂପ କିଏ, ଦୀପ କିଏ, ପଞ୍ଚ ଉପଚାର କିଏ? ଏଇ ଚକ୍ଷୁ, ନାସା, ମୁଖ, କର୍ଣ୍ଣ, ମସ୍ତକ ତୋର ଦୁଇ ଆ ଭିତରେ ଦୁଇଟି ପବନ ଯିବା ଆସିବା କରୁଛନ୍ତି ସୂର୍ଯ୍ୟ ଚନ୍ଦ୍ରରେ। ବାପରେ, ଇଏ ଚକ୍ଷୁ ହେଉଛନ୍ତି ତୋର ଧପ ଧପ ଦ୍ୱୀପ, ଧପ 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 ଇଏ ଧୂପ। କର୍ପୂର, କୌପୁରର ଶବ୍ଦ ତୋତେ ଶୁଭୁଛି, ଯାଉଛି ଆସୁଛି କର୍ପୂର। ନୈବେଦ୍ୟ ମୁଖ, ଭୋଜନ, ସମର୍ପଣ, ଚିନ୍ତନ, ମସ୍ତକ, ଧୂପ, ଦୀପ, ନୈବେଦ୍ୟ, କର୍ପୂର, ଆଳତି। ଆରତି ଭାବରେ ଏ ପଞ୍ଚ ତତ୍ତ୍ୱ ବା ପଞ୍ଚ ଇନ୍ଦ୍ରିୟ ଆକୁ ସମର୍ପିତ ହେଇଯା, ବାହ୍ୟ କଥା ନୁହେଁ। ତେଣୁ ଏସବୁ ପାଇବା ପାଇଁ ଦେବତା ଇଚ୍ଛା କରିଥାନ୍ତି, କିନ୍ତୁ କଳିରେ ମାନବତା ଦେଇପାରେ ନାହିଁ, ନିଜକୁ ନିଜେ ଦେବତା କୁହେ। ସେଥିପାଇଁ ବାଞ୍ଛିତ ଫଳ ମାନବ ପାଇପାରିବ ନାହିଁ। ହିଂସା ଈର୍ଷା ତାର ଏଇଭଳି ହଟିଲେ ହେଲା, ମୋର କାହିଁ ହଉନାହିଁ। ସେଥିପାଇଁ ଆଉ ଦେବତାଙ୍କୁ ସେ ମାନିବନି। ସେଥିପାଇଁ କୁହାଯାଇଛି ଧର୍ମ ହେଉଛି କର୍ତ୍ତବ୍ୟ, ମାନବିକତା। ଏ କଳିଯୁଗରେ କାହାର ମାନବିକତା ରହିବ ନାହିଁ। ପିତା ମାତା ଗୁରୁ ବ୍ରାହ୍ମଣ ସମ୍ମାନୀୟ ବ୍ୟକ୍ତିମାନଙ୍କୁ ଯଥା ପ୍ରଦର୍ଶନ କରିବେ ନାହିଁ। ଥରେ ପୂର୍ବ ଅଧ୍ୟାୟରେ କହିଥିଲି, ଇଏ ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। ଇଏ ତୁଚ୍ଛା ଭାବରେ ଏ ମାନବ ଚାଲିଥିବ, ତା ଭିତରେ କିଛି ମୁଦ୍ରା ନଥିବ। ମୁଦ୍ରିକା ହେଉଛି ମୁଦ୍ରା। ଗୋଡ଼ କଚାଡ଼ି ଚାଲିବ ବୋଲେ ଦମ୍ଭ, ଗର୍ବ, ଗାରିମା, ଅହମିକାରେ ଚାଲିବ। ତା ଭିତରେ ଶୈଳୀ, ଆମର ମାନବର ଯେଉଁ ଶୈଳୀ ଭାବ, ତା ହିଁ ମୁଦ୍ରା। ଏ ମୁଦ୍ରା ପ୍ରଦର୍ଶନକାରୀ କେହି ରହିବେ ନାହିଁ, ଅନାର୍ଯ୍ୟକାରୀ ରହିବେ। କର୍ତ୍ତବ୍ୟ ବୋଲି ଗୋଟିଏ କଥା ସେ କାହାରି ରହିବ ନାହିଁ। ମା ବାପାଙ୍କ ପ୍ରତି, ଗୁରୁ ବ୍ରାହ୍ମଣ ପ୍ରତି, ସମାଜ ପ୍ରତି ଆମର କି କର୍ତ୍ତବ୍ୟ? ଗୋଟିଏ ମାନବୀୟ ଧର୍ମ, ମାନବୀୟ କର୍ମ ଏସବୁ ରହିଛି। ତାକୁ ଏ ବିଶ୍ୱ ଦରବାରରେ କଳି ଯୁଗରେ କେହି ଅନୁଭବ କରିପାରିବେ ନାହିଁ। ସେଥିପାଇଁ କୁହାଯାଇଛି, ଦେବତାକୁ କେହି ନ ମାନିବେ, ହୋଇବେଟି ଧର୍ମ ଛଡ଼ା, ଅଧର୍ମେ ମାତିବେ, ଦିଅଁ ନ ପୂଜିବେ, କରୁଥିବେ ଧନ ଲୋଡ଼ା। ବାବୁରେ, ଆଜି ତ ସମୟ ହେଇଯାଇଛି, କିନ୍ତୁ ମନେ ରଖ ବାଣୀଟିଏ ଯେ ସତକୁ ଓଲଟାଇ ଦେଲେ କର୍ମର ଶ୍ରୁତି ମିଳେ।
ସତ୍ୟର ପ୍ରାପ୍ତି କର୍ମ ପାଳନ ହୁଏ। ସତକୁ ଓଲଟାଇଲେ କ'ଣ ହବ ନା ତ ସ ତ ବୋଲନ୍ତେ ତତ୍ତ୍ୱ, ତୁ ତୋତେ ତୋ ଭିତରେ ସହିନେ, ଧୈର୍ଯ୍ୟ ହରା ହନା ରେ। ତେଣୁ କୁହାଯାଇଛି ସତକୁ ଓଲଟାଇଲେ କର୍ମର ସୂତ୍ର ମିଳେ। ତୁମେ କ'ଣ କରିପାରିବ? ନ୍ୟାୟ କୋଉଟା, ଅନ୍ୟାୟ କୋଉଟା, ବିଚାର କୋଉଟା, ଅବିଚାର କୋଉଟା। ତେଣୁ ସତ ସତକୁ ଓଲଟା, ତ ସ ତ ବୋଲନ୍ତେ ତତ୍ତ୍ୱ, ତ ବୋଲନ୍ତେ ତୁ, ତାକୁ ସହିନେ, ତୋ ଦେହକୁ ତୁ ନିଜକୁ ନିଜେ ସହିନେ। ସହିଲେ କ'ଣ ହବ ନା ତୋତେ କର୍ମର ସୂତ୍ର ମିଳିବ। କୋଉଟା ଭଲ କୋଉଟା ମନ୍ଦ ତା ତୁ ଅନୁଭବ କରିପାରିବୁ। ତୋ ନିଜକୁ ନିଜେ ଟିକେ ପଚାରେ। ମୋଟାମୋଟି କଥା କହିବା, କିଛି କର୍ମ କରିବା ପୂର୍ବରୁ ଆଗେ ଟିକେ ନିଜକୁ ନିଜେ ବିଚାର କର।